ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି କୁଆଡ଼େ, ଆପଣମାନେ ଭାବନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ଆମେ ପହଞ୍ଚିଗଲୁ ରୋଡ଼ ଉପରେ। ରୋଡ଼ ଉପରେ କିଛି ସମୟର ଅପେକ୍ଷା, ତା ଭିତରେ ବହୁତ ସାରା ଫଟୋ ଆଉ କିଛି ଭିଡ଼ିଓ, କାରଣ ଆପଣମାନଙ୍କୁ ଜଣାଇବାର ଥିଲା ଆଜି ଦିନଭରି ଆମେ କ'ଣ କଲୁ, ଦିନ ସାରା ସିଡ୍ୟୁଲ୍ କ'ଣ ଥିଲା। ଅପେକ୍ଷାର ଅନ୍ତ ଘଟିଲା, ଆମ କାର୍ ଆସି ପହଞ୍ଚିଗଲା। ଆମେ କାର୍ରେ ବସି ବାହାରି ପଡ଼ିଲୁ ଆମ କର୍ମକ୍ଷେତ୍ରକୁ। ଆଜିର କର୍ମ ଯାହା ଥିଲା, ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସବୁଦିନ କିଛି ନା କିଛି କର୍ମ କରିଚାଲିଛୁ। ଆଗରେ ଆସିଲେ ସାର୍ ମ୍ୟାଡ଼ାମ୍। ପହଞ୍ଚିଗଲୁ ଫାଇନାଲି ଲୋକେସନରେ। ଏ କେଉଁ ଜାଗା ଆପଣମାନେ ଗେସ୍ କରିକି କମେଣ୍ଟ କରିକି କୁହନ୍ତୁ। ଆପଣମାନେ ନିହାତି ଏ ଜାଗାକୁ ଆସିଥିବେ। କିଛି ସମୟ ଏଠି ରହିଲୁ, ଦହିବରା ଖାଇ ପୁଣି ବାହାରି ପଡ଼ିଲୁ। ଆସିକି ମେନ୍ ଲୋକେସନ୍ ଯେଉଁଠି ଥିଲା ଆମେ ପହଞ୍ଚିଗଲୁ, ଯେଉଁଠିକି ଆମେ ଆସିଥିଲୁ। ବାଟ ସାରା ଆମେ ଦେଖି ଦେଖି ଆସୁଥିଲୁ ଦୁଇ ସାଇଡ଼୍ରେ କ'ଣ ଅଛି କ'ଣ ନାହିଁ। ଏଇଟା କେଉଁ ଜାଗା କୁହନ୍ତୁ, ଏଇଟା କେଉଁ ଜାଗା? ଆପଣମାନେ ତ ମାନେ ବହୁତ ଲୋକ ଆସିଥିବେ, ଜାଣିଥିବେ। ଇଏ ହେଉଛି ଗୋଟେ ସି ବିଚ୍। ସେଇ ସି ବିଚ୍ର ନାମ ମୁଁ କହିବିନି, ଆପଣମାନେ ମୋତେ କମେଣ୍ଟରେ କହିବେ। ସୂର୍ଯ୍ୟଙ୍କର ସୁନ୍ଦର କିରଣ ପଡ଼ୁଥିଲା, କାରଣ ସକାଳ 7ଟାରେ ଆମେ ଆସି ପହଞ୍ଚି ଯାଇଥିଲୁ। ବହୁତ କମ୍ ଲୋକ ଥିଲେ ଆଉ ବେଶୀ ବି ଲୋକ ନଥିଲେ। ତ ଆମେ ଲୋକେସନ୍ ଖୋଜୁଥିଲୁ, ଯେଉଁଥିପାଇଁ ଆମେ ଆସିଥିଲୁ। ଲୋକେସନ୍ ପାଇଗଲୁ। ତାପରେ ଆମକୁ ତ ସମୁଦ୍ରକୁ ଦେଖି ବହୁତ ଇଚ୍ଛା ହେଉଥିଲା ଗାଧୋଇବା ପାଇଁ। ମୁଁ ଯାହା କଥା କହୁଥିଲି ଯେ ଆମେ କାର୍ରେ ଆସିଥିଲୁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବର୍ଷା। ସିଏ ମାନେ ସମୁଦ୍ର ପାଣିକି ଦେଖିକି ଏତେ ଏତେ ଖୁସି ହେଇଯାଇଥିଲେ, ଖାଲି କହୁଥିଲେ ଦିଦି ଗାଧେଇବା, ଦିଦି ଗାଧେଇବା। ତଥାପି ଟାଣି ଟୁଣିକି ନେଇକି ମୋତେ ଅଧା ଗାଧୁଆ ତ କରେଇ ଦେଇଥିଲେ। ଆମେ ଅଧା ଅଣ୍ଟା ପର୍ଯ୍ୟନ୍ତ ଓଦା ହେଇଯାଇଥିଲୁ। ଯେଉଁଥିପାଇଁ ଆମେ ଆସିଥିଲୁ, ସେଠି ଆମର ସେଟଅପ୍ ରେଡ଼ି। ଆମେ ଆସିଥିଲୁ ଆମର ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ। ପ୍ରି ୱେଡ଼ିଂ ସୁଟିଂର ଯିଏ ମେନ୍ କ୍ୟାରେକ୍ଟର, ଯିଏ ଦୁଇ ଜଣ ଆମର ହିରୋ ହିରୋଇନ୍, ତାଙ୍କୁ କିଛି ସମୟ ପରେ ମୁଁ କ୍ୟାମେରା ଭିତରେ ଆପଣଙ୍କୁ ଭିଡ଼ିଓ ଭିତରେ ଆଣିକି ଆପଣଙ୍କୁ ଦେଖେଇବି। ତ ତା ଭିତରେ ମୁଁ ଦେଖିଦେଉଛି ଚାରିକଡ଼ର ଦୃଶ୍ୟ। ଦେଖନ୍ତୁ, ବହୁତ କମ୍ ଲୋକ ଥିଲେ ଆଉ ଆମେ ତ କେବଳ ସମୁଦ୍ରକୁ ଦେଖି ଖାଲି ଇଚ୍ଛା ହେଉଥିଲା ଗାଧୋଇବା ପାଇଁ। କି ସୁନ୍ଦର ଢେଉ, ବଡ଼ ବଡ଼ ଢେଉ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଆମକୁ ଏ ଜାଗାରେ। ଆଉ ତାପରେ ଦିନ ବଢ଼ିବା ସହ ଖରା ବି ବଢ଼ି ଚାଲିଥିଲା। ଆଉ ଯେହେତୁ ଆମେ ମାନେ ଭିଡ଼ିଓ ସୁଟିଂ କରିବା ଥ୍ରୁ, ତ ଭିଡ଼ିଓରେ ତ ଟିକେ ଟିକେ ଭୁଲ ହେଲେ ପୁଣି କଟ୍ କଟ୍ କଟ୍, ଫାଷ୍ଟରୁ ଷ୍ଟାର୍ଟ। ଏଠି ବର୍ଷା ମୋତେ ଦେଖାଉଥିଲେ ବୋଟ୍, ମୁଁ ବି ବୋଟ୍ ଦେଖାଉଥିଲି ଆପଣମାନଙ୍କୁ। ବର୍ଷା ସବୁ ମୋ ଫ୍ୟାମିଲିମାନଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ କହୁଥିଲେ ଯେ ଦେଖ, ଏଇଠି ବୋଟ୍ ଯାଉଛି। ଗୋଟେ ବୋଟ୍ ନୁହଁ, ବହୁତ ସାରା ବୋଟ୍ ଯାଉଥିଲା, ବୋଧେ 4ଟାରୁ 5ଟା। ଇଏ ହେଉଛନ୍ତି ଆମ ମେନ୍ କ୍ୟାରେକ୍ଟର ହିରୋ ହିରୋଇନ୍, ଆଙ୍କର ଏଠି ସୁଟିଂ ଚାଲିଛି। ସିଏ ବି ଆମ ଭଳିଆ, ଆମେ ଯେମିତି ଦେଖାଉଥିଲୁ ବୋଟ୍, ସିଏ ବି ଦେଖାଉଛନ୍ତି, କାରଣ ତାଙ୍କ ଭିଡ଼ିଓରେ ଏମିତି ଆସିବ ବୋଲିକି ତାଙ୍କୁ କ୍ୟାମେରାମ୍ୟାନ୍ କହିଥିଲେ। ତ ଆମେ ଏଠି ଟିକେ ମସ୍ତି କରୁଥିଲୁ, କାରଣ ଖରା ଏତେ ଜୋର ହେଉଥିଲା, ସେମିତି ବସିବା ପସିବୁଲ୍ ନୁହେଁ। ତ କିଛି ମଜାମସ୍ତି ନ କଲେ ତ ଭାତ ଆମର ହଜମ ହେବନି। ତ ସେଥିଲାଗି ଆମେ ଦୁଇ ଜଣ ଏଠି ମସ୍ତି କରୁଥିଲୁ, ଡେଉଁଥିଲୁ। ତାପରେ କିଛି ସମୟ ବ୍ରେକ୍ ମିଳିଲା, କାରଣ ଖରା ବହୁତ ଜୋର ହେଉଛି, କଣ୍ଟିନ୍ୟୁ ଭିଡ଼ିଓ କରିବା ପସିବୁଲ୍ ନୁହଁ। କିଛି ସମୟ ବ୍ରେକ୍ ମିଳିଲା, ତା ଭିତରେ ବହୁତ ସାରା ଶୋଷ କରୁଥିଲା, ସମସ୍ତଙ୍କୁ ଶୋଷ କରୁଥିଲା, ଯେହେତୁ ଆମେ ଖରାରେ ଭିଡ଼ିଓ କରୁଛୁ। ଯେଉଁ ବ୍ରେକ୍ ମିଳିଥିଲା, ସେଥିରେ ଆମର ଏ ଯେଉଁ ଦୁଇ ଜଣ କ୍ୟାରେକ୍ଟର ଅଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ରେଡ଼ି କରାଉଥିଲେ, ମାନେ ମେକଅପ୍ ଫେକଅପ୍ ଦେଇ କି କେମିତି ସୁନ୍ଦର ଦେଖାଯିବ, ସେମିତି ସେ ତାଙ୍କର ରେଡ଼ି ହେଉଥିଲେ। ତା ଭିତରେ ଆମେ ପଳେଇ ଯାଇଥିଲୁ ପାଣି ଆଣିବା ପାଇଁ। ପାଣି ଆଣି ସାରି, ପିଇ ସାରିକି ଆମେ ଆମର ପ୍ରି ୱେଡ଼ିଂ ସୁଟିଂ କଲୁ। ଯିଏ ଆମର ଓଢ଼ଣୀ ଧରି ଚାରିକଡ଼ ବୁଲୁଥିଲା ଘିରି ଘିରି ହେଇ, ଆଉ ମୁଁ ମୋର ତାର ଭିଡ଼ିଓ କରୁଥିଲି। ସେପଟେ ସିଏ ଦୁଇ ଜଣ ଭିଡ଼ିଓ କରୁଥିଲେ, ଏପଟେ ଆମେ ଦୁଇ ଜଣ ଭିଡ଼ିଓ କରୁଥିଲୁ। ବହୁତ ସାରା ସେତେବେଳକୁ ଦିନ ଗୋଟେ ହେଇଗଲାଣି, ମାନେ ଗୋଟେ ଏତେ ଖରା ଟେମ୍ପରେଚରରେ ଆମେ ଖରାରେ, ଚାରିକଡ଼ ଖରା, ଆମେ ସେଠି ଭିଡ଼ିଓ ସୁଟିଂ କରୁଥିଲେ ଆଉ ଆମେ ସେଠି ଠିଆ ହେଇଥିଲୁ। ଦେହ ପୁରା ତ ଦେହ କ'ଣ ହେଇଯାଇଥିଲା, ବେହାଲତ ହେଉଥିଲା। ତାପରେ ବେଶୀ ଟିକେ ମାନେ ଖରାର ଇଏ ଦେଉଛି ଏତେ, ଯେହେତୁ ମାନେ କଷ୍ଟ ଲାଗୁନି, ତତେ ବହୁତ କଷ୍ଟ ଲାଗୁଥିଲା। ତାପରେ ଫାଇନାଲି ମାନେ ଯାହା ଯାହା ଯେତିକି ଏଠି ମାନେ ନେବା କଥା, ସର୍ଟ ନେବା କଥା ନେଇସାରିଥିଲେ। ତାପରେ ଆମେ ବାହାରି ଯାଇଥିଲୁ ଆମେ ନେଇଥିବା ଗୋଟେ ହୋଟେଲ, କାରଣ ଯେହେତୁ ଆମେ ପ୍ରି ୱେଡ଼ିଂ ସୁଟିଂ ଅଛି, ଆମର ବହୁତ ସାରା ଶାଢ଼ୀ ଆଉ ଡ୍ରେସ୍ରେ ଭିଡ଼ିଓ ନେବାର ଥିଲା, ତ ଆମେ ଗୋଟେ ନିହାତି ହୋଟେଲ ନେବାର ଥିଲା, ତ ହୋଟେଲ ନେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ କାର୍ ପାଖକୁ। ଆମେ ଯାଇକି କାର୍ ପାଖରେ ପହଞ୍ଚିକି ଆମେ ଆମର ବାହାରି ଗଲୁ ହୋଟେଲ।
କି ଖରା! ସତରେ ଆଜି ଦିନଟା ମାନେ ବହୁତ ଭଲ ଥିଲା ଆଉ ବହୁତ ମସ୍ତି ବି କରିଥିଲୁ। ତା ଭିତରେ ଖରାର ବି ବାମ୍ଫ ଟିକେ ନେଉଥିଲୁ। ତାପରେ ଆମେ ପହଞ୍ଚିଗଲୁ ଆମ ହୋଟେଲରେ। ହୋଟେଲରେ ପହଞ୍ଚି ସାରିଲା ପରେ ଇଏ ସବୁ ଜିନିଷ ଗୁଡ଼ା କାଢ଼ି ନେଲୁ ଉପରକୁ ଯିବା ପାଇଁ। ଇଏ ହେଉଛି ଆମର ସେଇ ହୋଟେଲ ରେଷ୍ଟୁରାଣ୍ଟ, ଯେଉଁଟାକି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ତ ଆମେ ପହଞ୍ଚି ଆମ ରୁମ୍ ଭିତରେ ଟିକେ ଚେକ୍ କରିଦେଲୁ ରୁମ୍ ଭିତରଟା। ରୁମ୍ ଭିତରେ ଆମର ଗୋଟେ ଆମକୁ ଏସି ଦେଇଥିଲେ। ଆମେ ଏସି ବାଲା ନେଇଥିଲୁ। ମୁଁ ଯେହେତୁ କହୁଥିଲି, ଆମେ ଖରାରେ ଭିଡ଼ିଓ କରୁଥିଲୁ, ତ ଦେହ ବହୁତ ମାନେ ପୁରା ବହୁତ ସାରା, ବହୁତ ସାରା ମାନେ ଦେହ କ'ଣ ହେଇଯାଉଥିଲା। ଆଉ ଏସି ବାଲା ରୁମ୍ ଟିକେ ନେଇକି ଟିକେ ରେଷ୍ଟ କଲୁ। ସେ ଏସି ବି ନ ଚାଲିଲା ଭଳି, ଆମକୁ ଚାଲୁନଥିଲା, ଏସି ଚାଲୁଛି ବୋଲିକି ମାନେ ଏତେ ଦେହଟା ଟେମ୍ପରେଚର୍ ବଢ଼ିଯାଇଥିଲା। ତାପରେ ଆମେ କିଛି ସମୟ ଟିଭି ଦେଖିଲୁ। ମୁଁ ସେଇ ସମୟରେ ମ୍ୟାଡ଼ାମକୁ ପଚାରିଲି ଯେ ଆମ ଦିଦିକୁ ପଚାରିଲି, ତୋତେ ଭିଡ଼ିଓ କରିକି ମାନେ କେମିତି ଲାଗୁଛି ଏ ଖରାରେ? ସେ କହୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ମୋ ଫଟୋ ଭିଡ଼ିଓ କ୍ୟାମେରାରେ ଭଲ ଆସିବ। ମୁଁ ତ ମୁଣ୍ଡରେ ହାତ ଦେଇଦେଲି, କହିଲି, ଏତେ ଖରାରେ ତୋତେ ବହୁତ ବଢ଼ିଆ ଲାଗୁଥିଲା, ଯାହା ହଉ। ତାପରେ ମୁଁ ଟିକେ ରେଷ୍ଟ ନେଇଗଲି। ବର୍ଷାର ମୋର ସେଇ ରେଷ୍ଟ ନେବା ଭିତରେ ଟିଭି ଦେଖୁଥିଲୁ ଆଉ କିଛି କଥାବାର୍ତ୍ତା ହେଉଥିଲୁ ଆମ ଭିତରେ, ମାନେ ଆମ ପର୍ସନାଲ୍ କଥା। ସିଏ କିଛି ତା ବିଷୟରେ କହୁଥିଲେ ଆଉ ମୁଁ ବି କିଛି ମୋ ବିଷୟରେ ତାଙ୍କୁ କହୁଥିଲି। ଟିଭି ଦେଖା ଦେଖି ହେଇକି ଆମେ କଥାବାର୍ତ୍ତା ହେଉଥିଲୁ। ରୁମ୍ଟା ବି ବହୁତ ଭଲ ଥିଲା ଆଉ ଏତେ ବି ଟାଇମ୍ ନଥିଲା ଆମ ପାଖରେ। ତ ସେଇ ଟାଇମ୍ ଭିତରେ ଆମେ ଖାଇସାରି ରେଡ଼ି ହେଇକି ନେକ୍ସଟ ଲୋକେସନ୍କୁ ଯିବାର ଥିଲା। ତ ସେଇ ସମୟ ଭିତରେ ମୁଁ ଦେଇକି ଖୋଇ ଦେଉଥିଲି। ଭିଡ଼ିଓଟି ଏଇଠୁ ଷ୍ଟପ୍ ରଖିବି, କାରଣ ବହୁତ ଲମ୍ବା ଭିଡ଼ିଓଟି ହେଇଯିବ। ଆଉ ବହୁତ ସାରା ଭିଡ଼ିଓ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କ'ଣ କ'ଣ।